ପ୍ରତିଯୋଗିତା। ୱାର୍ଲଡ ହକି କପ୍ ଓଡ଼ିଶାରେ ଜାନୁଆରୀ 23ରୁ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଏହି ହକି ଖେଳାଳିଙ୍କୁ ପ୍ରାଧାନ୍ୟ ଦେଇ ଗ୍ରାମାଞ୍ଚଳରେ ଦକ୍ଷ ଖେଳାଳିମାନଙ୍କୁ ଚୟନ କରି ଆଗାମୀ ଦିନରେ ଓଡ଼ିଶା ରାଜ୍ୟ ଯେପରି ପ୍ରତ୍ୟେକ ଖେଳରେ ହକ୍ ହୋଇପାରିବ, ସେଥିପାଇଁ କେନ୍ଦ୍ର ଓ ଓଡ଼ିଶା ସରକାରଙ୍କର ମୂଳ ଲକ୍ଷ୍ୟ। ସେହି ଉଦ୍ଦେଶ୍ୟ ନେଇ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ 16 ଡିସେମ୍ବରକୁ ପଞ୍ଚାୟତ ସ୍ତରୀୟ ଖେଳ ଦିବସ ରୂପେ ପାଳନ କରାଯାଉଛି ବୋଲି ଅସ୍ତରଙ୍ଗ ବ୍ଲକର ବେଳାଭୂମି ହାଇସ୍କୁଲଠାରେ ବ୍ଲକ ସ୍ତରୀୟ ଖେଳ ଦିବସର ଉଦ୍ଘାଟନ ଉତ୍ସବରେ ଅତିଥି ଭାବରେ ଯୋଗଦେଇ ବରିଷ୍ଠ ସାମ୍ବାଦିକ ଦୁଶାସନ ନାୟକ ଛାତ୍ରଛାତ୍ରୀଙ୍କ ନିକଟରେ ପ୍ରକାଶ କରିଛନ୍ତି। ଛୁରିଅନା ଗ୍ରାମ ପଞ୍ଚାୟତର ସରପଞ୍ଚ କ୍ଷୀର କାଣ୍ଡିଙ୍କର ସଭାପତିତ୍ୱରେ ଆୟୋଜିତ ଏହି ଖେଳ ଦିବସରେ ସମିତି ସଭ୍ୟ ବିମ୍ବାଧର ବିଶ୍ୱାଳ, ପରିବେଶବିତ୍ ଶୋଭାକର ବେହେରା, ବେଳାଭୂମି ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ପାଲ, ବ୍ଲକ ବିଆରସି ଯଶବନ୍ତ ବେହେରା, ଶିକ୍ଷକ ବିଜୟ କୁମାର ଭଟ୍ଟ ଆଦି ଯୋଗ ଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଏହିଭଳି ମହତ୍ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହିତ ଏହି ତିନି ଗୋଟି ଖେଳ ଯଥା ଖୋଖୋ, କବାଡି, ଫୁଟବଲରେ ଯେଉଁ ଖେଳାଳିମାନେ ଚୟନ ହେବେ, ସେମାନେ ବ୍ଲକ ସ୍ତର, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ଓ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବା ପାଇଁ ଏହା ସରକାରଙ୍କର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ଅପରପକ୍ଷରେ ପାଟଳଦା, ମାଣ୍ଡୁକି, ସରିପୁର, ଶିଶୁଅ, କେନ୍ଦ୍ରାପଟି, କୋରଣା, ଆଳଙ୍ଗପୁର, ଆଳସାହି, ନଗର, ନୂଆଗଡ଼, ଝାଡ଼ଲିଙ୍ଗ ଆଦି 14 ଗୋଟି ଜିପିରେ ଥିବା ପଞ୍ଚାୟତ ଖେଳ ପଡ଼ିଆରେ ଖେଳ ମଧ୍ୟ ଅନୁଷ୍ଠିତ ହୋଇ ପ୍ରତିଭା ଚୟନ କରାଯାଇ ଜିଲ୍ଲା ସ୍ତରକୁ ମନୋନୀତ କରାଯାଉଛି। ବେଳାଭୂମି ହାଇସ୍କୁଲର ଖେଳ କାର୍ଯ୍ୟକ୍ରମକୁ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଗଙ୍ଗାଧର ନାୟକ ପରିଚାଳନା କରିଥିବା ବେଳେ ଅନ୍ୟ ବିଦ୍ୟାଳୟ ଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମକୁ ଉକ୍ତ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକମାନେ ପରିଚାଳନା କରିଥିବାର ଦେଖାଦେଇଛି। ଏହି ସବୁ କାର୍ଯ୍ୟକ୍ରମରେ ପଞ୍ଚାୟତର ଶିକ୍ଷକ, ଅଙ୍ଗନବାଡି କର୍ମୀ, ଆଶା କର୍ମୀଙ୍କ ସମେତ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଖେଳ ଉଦ୍ଘାଟନ ହେବା ପୂର୍ବରୁ ଖେଳ ସମ୍ବନ୍ଧିତ ପତାକା ଅତିଥିମାନେ ଉତ୍ତୋଳନ କରିଥିଲେ।
ବର୍ତ୍ତମାନ ଆମର ବଏଜ ଖେଳ ଟିକେ ବନ୍ଦ ରହିବ। ବର୍ତ୍ତମାନ ଯିଏ ଆମର ଗାର୍ଲସ, ବାଳିକା ମାନଙ୍କର ବର୍ତ୍ତମାନ ଖେଳ ପ୍ରତିଯୋଗିତା ଆରମ୍ଭ ହେବ। ସହନା ବେଳାଭୂମି, ବର୍ତ୍ତମାନ ସହନା ବେଳାଭୂମି ପିଲାଙ୍କର ବର୍ତ୍ତମାନ ଖେଳ ପ୍ରତିଯୋଗିତା ଆରମ୍ଭ ହେବ।
ପୃଥିବୀ ଶାନ୍ତି, ଆପଃ ଶାନ୍ତି, ବନସ୍ପତୟ ଶାନ୍ତି, ଔଷଧୟ ଶାନ୍ତି, ବିଶ୍ୱଦେବା ଶାନ୍ତି, ସର୍ବଂ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମୋର ବକ୍ତବ୍ୟ ଏତିକିରେ ରଖୁଛି। ବନ୍ଦେ।
ଆଉ କି ଅନ୍ୟ ସ୍କୁଲର ସାର୍
କ୍ରୀଡ଼ାର ଯୋଉ ପ୍ରୟାସ ଜାରି ରହିଛି ଓଡ଼ିଶା ସରକାରଙ୍କ କ୍ରୀଡ଼ା ହବ୍ କରିବା ପାଇଁ ଓଡ଼ିଶାକୁ, ତାର ଅଂଶ ସ୍ୱରୂପ କୁଡ଼ିଅନା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଆୟୋଜିତ କରିବା ପାଇଁ ପ୍ରୟାସ କରାଯାଇଛି। ପ୍ରଥମ ପ୍ରୟାସ ହେଲେ ମଧ୍ୟ ଆଗାମୀ ଦିନରେ ଏ ପ୍ରୟାସ ଜାରି ରହିବ। ଆମ ପଞ୍ଚାୟତରୁ ବିଭିନ୍ନ ଗ୍ରାମମାନଙ୍କରୁ ନୂତନ କ୍ରୀଡ଼ାବିତ୍ ସୃଷ୍ଟି ହେବେ। ଆମେ ଖାଲି ଆମ ପଞ୍ଚାୟତରେ ନାମ କରିବା ନାହିଁ, ଆଜି ଯୋଉ କ୍ରୀଡ଼ା ଏଠି ଅନୁଷ୍ଠିତ ହେବ।
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।